ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି ଶରଧାପୁର, ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଭରପୁର। ତୁ ଯୋଉ ରେଟରେ ଫଟୋ ଉଠଉଛୁ, କନକ ନ୍ୟୁଜ ରିପୋର୍ଟର ବି ସେତିକି ଜୋର ଉଠେଇବନି। ଆସିଲି, ମତେ ଭାଇମାନେ ପଚାରିଲେ, ଭାଇ ତମର ଧୋତି କୁଆଡେ ଗଲା?
ଦର୍ଶକ ବନ୍ଧୁ, ମୋ ନାଁ ସୂର୍ଯ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦର୍ଶକ ବନ୍ଧୁ, ଆଜି ଆମର ନରସିଂହପୁର ବ୍ଲକର ଶରଧାପୁର ପଞ୍ଚାୟତକୁ ଗୁଲୁଆ ଭାଇ ଆସୁଛନ୍ତି। ଆପଣମାନେ ତ ସମସ୍ତେ ଗୁଲୁଆ ଭାଇକି ଜାଣିଥିବେ, ସେ ବହୁତ ଭଲ କମେଡ଼ିଆନ୍ ଆଉ ସେ ମିଷ୍ଟର ଗୁଲୁଆ କମେଡ଼ି ଭାବରେ ପରିଚିତ। ଆଉ ଆଜି ଚାଲନ୍ତୁ ଦେଖିବା ଆମର ଶରଧାପୁର ପଞ୍ଚାୟତରେ କିଭଳି କମେଡ଼ି କରୁଛନ୍ତି। ଆଉ କମେଡ଼ି ଦେଖି ସାରିଲା ପରେ କଥା ହେବା। ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା କମେଡ଼ି।
ଓହୋ, କାଲି ତ ଘନ ଘନ। ଯାହା କେତେ ଲୋକ ଆସିଛନ୍ତି ମୁଁ ଆଗେ ଦେଖିଦେଇ। ଏପଟେ ଆଚ୍ଛା ମାଉସୀ ପଛପଟେ କଣ ବୋତଲ ଗୋଟେ ମିଠା ପାନ ବୋଧେ ପାଟିରେ। ଏପଟେ ମୋ ଭାଇ ପଛପଟେ କିଏ ଡାଲା ଅଟରେ ପେଟେଇ ପଡିଛି ସିଏ। ରେଡି, ବାଗେଇକି ତାରେ ଗଳି ପଡିବୁ। ଏପଟେ ପ୍ୟାଣ୍ଟ ଚେନ୍ ଦେଇଦେଲେ ପବନ ମାରୁଛି। ଜୟ ଜଗନ୍ନାଥ। ଯାଉ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି ଶରଧାପୁର, ଆପଣମାନଙ୍କ ପାଇଁ ମୋ ଭଲ ପାଇବା ଭରପୁର। ଆସିଲା ବେଳେ ଭୁବନେଶ୍ୱରରୁ କିଛି ଆଣି ନାହିଁ, ଆଣିଛି 8 କେଜିର ଭଲ ପାଇବା ଆପଣଙ୍କ ପାଇଁ। ମୋ ହୃଦୟ ଭିତରେ ଦଉଛି। ମାଉସୀ ଧର, ମାଉସୀ, ଭାଉଜ ଧର, ନାଇଁ ଭାଇ ଧର, ଆରେ ଧର। ଛାତିରୁ ଦିଟା ଚୁଟି ଉପୁଡ଼ିଗଲା। ଖାଲି ତ ଘନ ଘନ ଆଉ। ଯାହା ହଉ, ଓହୋ, ସେ କଥା ପରେ। ଯାହା ବି ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବି ଯୋଉମାନେ ମତେ ଡାକିଛନ୍ତି, ଯୋଉ କମିଟି ମାନଙ୍କୁ ଧନ୍ୟବାଦ ଏଇଠୁ ଗାଞ୍ଜି ଦେଇ ଯାଉଛି, କାହିଁକି ନା ପକେଟରେ ଦି ପଇସା ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ମୋ ନିଜକୁ, ଭୁବନେଶ୍ୱରରୁ 511ଟି ହମ୍ପସରେ ଦେଇ କିଛିଟା ପଇସା ପାଇଁ ଆପଣଙ୍କ ପାଖକୁ ଆଇଛି। ଖାଲି ଏତିକି ରିକ୍ୱେଷ୍ଟ, ବାକି ରଖିବେନି, ବାକି ନାହିଁ। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ବହୁତ ମାତ୍ରାରେ ଆସିଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେଇପାରିବିନି, କାଲିର ଯାହା ଧନ୍ୟବାଦ ବଳିଥିଲା ଆଜି ଦେଇଦେଲି, ଆଉ ବିଶେଷ ଧନ୍ୟବାଦ ଦେଇପାରିବିନି, ବାସି ହେଇଗଲା। ଆଉ ସଚନ ମୋ ଭାଇ, ସେ ପୁଡ଼ିଆ ଖାଇକି ସେ ଦାନ୍ତ ଗୁଡା କଣ କରିଛୁ, ମାନେ ସଫଲ ନା ବିମଲ? ଆରେ ସେ ଦାନ୍ତ ଝାଡ଼ିଦେବି, 3 ଡର୍ଜନ ଗୁଆ ତା ଭିତରୁ ବାହାରିବ। ନାଇଁ, ମୁଁ ଖୋଲା କଥା କହୁଛି ଆଜ୍ଞା, ଯୋଉମାନେ ପାନ ପୁଡ଼ିଆ ଖାଉଛନ୍ତି ସେମାନଙ୍କୁ ମୁଁ ସିରିୟସଲି କହୁଛି। ଭାଇ ଚୋବଉଛ ନା? ହଁ, ଚୋବା। ଆମର କାଳିଆ ଷଣ୍ଢ ଜାଣିଛ? କାଳିଆ ଷଣ୍ଢ ସବୁବେଳେ ଗୁଟକାଏ ଖାଇକି ଆଜ୍ଞା ତା ପାଟିରେ ଗୋଟେ ଘାଟି ହେଲା। ବର୍ତ୍ତମାନ ଡାକ୍ତର ମନା କରୁଛି, ତମେ ବର୍ତ୍ତମାନ ଖଇନି ଜାକି ପାରିବ ନାହିଁ। ନାଇଁ ସତରେ, ସେ ବର୍ତ୍ତମାନ ପାଟିରେ ଆଉ ଖଇନି ଜାକୁନି, ଖଇନି ଡାକିଟା କାଖରେ ଜାକି ଦଉଛି। ଯାହା ବି ହଉ, ଏକା ବେଳେ ସମସ୍ତେ କହିବା, ଭାରତ ମାତା କି। ଏପଟେ କଣ ଆଫଗାନିସ୍ତାନ ଲୋକ ନା କଣ? ଏପଟେ ଭାଉଜ କଣ ଦିନରେ ଟର୍ଚ୍ଚ ନେଇକି ଆଇଛ? ଏତେ ଲାଇଟ୍ କମ ପଡିଲା, ପୁଣି ଟର୍ଚ୍ଚ? କଣ ନିଶା ମହାରଣାକୁ ଦେଖିବ ନା କଣ? ଏକା ବେଳେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୋ ଚେନ୍ ଖୋଲିଗଲା। କୁଞ୍ଜବନ ଲାଗିବ, କୁଞ୍ଜବନ ଲାଗିବ, ସବୁ ଲାଗିବ, ମାଳତୀ ଲାଗିବ। ତମେ ଟିକେ ଧୈର୍ଯ୍ୟକୁ କାଥେଇକି ଧର। ଯାହା ବି ହଉ, ଗୋଟେ ବଡ ଆୟୋଜନ।
ଛୋଟ କଥା ନୁହଁ। ଗୋଟେ ପ୍ରଥମ, ଏଇଟା ପ୍ରଥମ ଥର ନା ବର୍ଷା? ପ୍ରଥମ ଥର, ପ୍ରଥମ ଥର ଆରେଞ୍ଜମେଣ୍ଟ ହେଇଛି। 5 ମନ 25 ପ୍ରାଣ ମିଶିଲେ ଗୋଟେ ସଂସ୍ଥା ହବ। 5 ମନ 25 ପ୍ରାଣ, 50 ଲୁଙ୍ଗି, 80 ଧୋତି ମିଶିଲେ ଆଜ୍ଞା ଗୋଟେ ସଂସ୍ଥା ହବ। ତେଣୁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ମୋ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବଢିଆ, ମତେ ଲାଗୁଛି ବଢିଆ ବଜେଇବେ। ନେକ୍ସଟ ପ୍ରୋଗ୍ରାମ ଅଷ୍ଟ୍ରେଲିଆର ବେଗୁନିଆରେ ଫାଇନାଲ, ପୁରା ଫାଇନାଲ। ନେକ୍ସଟ ପ୍ରୋଗ୍ରାମ ଅଷ୍ଟ୍ରେଲିଆର ବେଗୁନିଆରେ। ବଢିଆ ବଜଉଛନ୍ତି। ଟୋଟାଲ ଏପର୍ଯ୍ୟନ୍ତ ବଜେଇ ନାହାନ୍ତି, କିନ୍ତୁ ବଢିଆ ବଜଉଛନ୍ତି। ଦେଖି, ଗୋଟେ ଗୁଙ୍କା କରିଦେଲା, ଗୁଙ୍କା କରିଦେଲା, ଜାଣିଯିବା ଅଷ୍ଟ୍ରେଲିଆ ଯାଇପାରିବ କି ନାହିଁ। କିନ୍ତୁ ଭାଇ, ଅଷ୍ଟ୍ରେଲିଆ ଟିକେ ବାକି ରହିବ ପେମେଣ୍ଟ, ନଗଦ ନାହିଁ ସେଠି। ବଢିଆ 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 ବଢିଆ, ଫାଇନାଲ ଫାଇନାଲ। ଅଷ୍ଟ୍ରେଲିଆ, ଆମେରିକା ଦି ଜଣ, ଦିଟା ଏକ ଜାଗା ତମର ପକ୍କା। ନାଇଁ ଭାଇ, ରୁହ, ତମେ କାହିଁ ଏତେ କହୁଛ? ବାକି ନାହିଁ। ଧନ୍ୟବାଦ। ସବୁଠୁ ଆଜ୍ଞା ଅଧିକ କଷ୍ଟ କିଏ କରୁଛନ୍ତି? ମାନେ ଭାଇ, ଚନ୍ଦା ମୁଣ୍ଡରେ ଗୋଟେ ମଶା ବସିଥିଲା। ବଢିଆ, ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସବୁଠୁ ଅଧିକ ଆଜ୍ଞା କଷ୍ଟ କିଏ କରୁଛନ୍ତି ଜାଣିଛନ୍ତି? ଏ ଟେଣ୍ଟ ଯିଏ ବାନ୍ଧିଛି, ସିଏ କଷ୍ଟ କରୁଛନ୍ତି। କାହିଁକି? ଆମେ ଆସିଲୁ, ପଳେଇଲୁ। ଆପଣ ଆସିଲେ, ଦେଖିଲେ, ପଳେଇଲେ। ବିଧାୟକ ମହୋଦୟ ଆସିଲେ, ଚାଲିଗଲେ। ମ୍ୟୁଜିସିଆନ ଭାଇ ଚାଲିଗଲେ। ସକାଳୁ ପହରୁ ଖଟି ଖଟି ଝାଳ ନାଳ ହେଇ ଦି ସାଇଡ ତାଙ୍କର ଖାଇ ଯାଇଥିବ। ନାଇଁ, ହସିବା କଥା ନାଇଁ। କାଲି ସକାଳେ ଯିଏ ଏମ୍ ଚାଲୁଥିବ, ସେ ଜାଣିବେ ଟେଣ୍ଟ ଭାଇ। ତେଣୁ ମୁଁ ଚାହିଁବି ମୋ ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହଁ, ତାମିଲନାଡୁ ମଦ ଦୋକାନ ନା, ତମେ ଆଗେ ଦାନ୍ତ ସଫା କର। ଯାହା ବି ହଉ ଭାଇ, ମାନେ ସତରେ ଏତେ ଖୁସି ଲାଗୁଛି, ଏତେ ବଡ ପ୍ରୋଗ୍ରାମ ମୁଁ ଫାର୍ଷ୍ଟ ଟାଇମ ଆସିଛି। ଆଉ ଯଦି ଏମିତି ଆପଣମାନଙ୍କର ଆଶୀର୍ବାଦ ରହିବ, ମୁଁ ପ୍ରତିବର୍ଷ ଆସିବି। ଏପଟେ ରହିଥା, ଏପଟେ ଭଉଣୀ ମାନେ କାହିଁ ଏତେ ଚୁପଚାପ? କଣ ଗୁଡାକୁ ଖାଇକି ବସିଛନ୍ତି ନା କଣ? ଟିକେ ଖାଲି ହାତ ହେଲା। ଆମର ତ ସବୁ ସୁରାଟ। ମାଉସୀ ଆମର ଦି ହାତ ହଲେଇ ଦଉଛନ୍ତି। ବାহ, ଯାହା ବି ହଉ, ମାନେ ମୁଁ ଯେତେବେଳେ ଆସିଲି, ମତେ ଭାଇମାନେ ପଚାରିଲେ, "ଭାଇ, ତମର ଧୋତି କୁଆଡେ ଗଲା? ତମେ ପ୍ୟାଣ୍ଟ ସାର୍ଟ କଣ ପିନ୍ଧୁଛ?" ମୁଁ ଆକ୍ଚୁଆଲି କହୁଛି, ଧୋତି ପିନ୍ଧିଲେ ଯୋଉ ଅସୁବିଧା, ଭଗବାନ, ମୁଁ ଶପଥ ନେଇଛି ଆଉ ଧୋତି ପିନ୍ଧିବି ନାହିଁ। କାହିଁକି ନା, କାହିଁକି ପଚାରୁନ? ୟା ନା ଅଶ୍ଳୀଳ ଦାଢି କାହିଁ ଯାଉଛ କେଲି କେଲି। ମୁଁ ଆଜ୍ଞା ଧୋତି ପିନ୍ଧିକି ପଳେଇଥିଲି ତାଳଚେର। ତାଳଚେର ଆପଣ ଜାଣିଥିବେ, ଖାଲି କୋଇଲା। ସେମାନେ କହିଲେ, "ଆଜ୍ଞା ଗୁଲୁବାବୁ, ଆପଣ ଆସିବେ ମାନେ ଧୋତି ପିନ୍ଧିକି ଆସିବେ।" ମୁଁ ଏମିତି ଟିକେ ଟେକି ଦେଇ କହିଲି, ଆମର ତ କିଛି କଣ, ମୁଁ ନଥିଲେ ତ କିଛି ହବନି। ମୁଁ ଧୋତି ପିନ୍ଧି ପଳେଇଲି। ଷ୍ଟେଜ ଭିତରେ ଝାଡ଼ିଦେଲା ବେଳକୁ 2 କେଜି ଖଣ୍ଡେ କୋଇଲା ତଳେ ପଡ଼ିଲା। ସେଇ ଦିନଠୁ ମୁଁ ଶପଥ କରିଛି, ମୁଁ ଆଉ ଧୋତି ପିନ୍ଧିବିନି। ଆଉ ଗୋଟେ କେସ୍, ଆଉ ଗୋଟେ ଜାଗାକୁ ଯାଇଥିଲି ଏମିତି ପ୍ରୋଗ୍ରାମ କରିବାକୁ। ଏଇଠି ଗୋଟେ ବାଳୁଙ୍ଗା ପିଲାଟା କହିଲା, "ଭାଇ, ଗୋଟେ ସେଲ୍ଫି ନେବି।" ମୁଁ ମନା କଲି। ତିନି ଥର କହିଲା, ହଉ, ତୁ ଆମ ଗାଁକୁ ଆଇଛୁ, ସେଲ୍ଫି ଦବୁନୁ? ଦେ ଶଳା କହିକି ଭିଡ଼ି ଦେଲା ଧୋତି। ଆଉ ଧୋତି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ। ସେଇଦିନଠୁ ମୁଁ ମନା କଲି ଯେ ଆଉ ଧୋତି ପିନ୍ଧିବି। ଆଉ ଗୋଟେ ପୁଣି କେସ୍ ହେଲା, ମୋର ଗୋଟେ ଡାଇଲଗ ବାହାରି ହେଇଥିଲା, "ଆମର ତ ସବୁ ସୁରାଟ।" ମତେ କହିଲେ, "ତମେ ଆଜ୍ଞା ଖାଲି ଧୋତି ଟେକି କହିଦବ, ଆମର ତ ସବୁ।" ତା ଭିତରେ ରୂପା କମ୍ପାନୀ ବାଲା ମତେ କହିଲେ, "ଆଜ୍ଞା, 5000 ଟଙ୍କା ଦିଆହବ, ତମେ ଆମ ହାଫ ପ୍ୟାଣ୍ଟଟା ଦେଖେଇବ।" ମୁଁ କହିଲି, "ହଉ ଭାଉଜ, ଆମର ତ ସବୁ, ଭାଇ, ଆମର ତ ସବୁ।" ଏମିତି ଦି ତିନିଟା ଜାଗାରେ କହିଦେଇଛି, ମୋର ଅଭ୍ୟାସ ହେଇଗଲା। ଗୋଟେ ଜାଗା ଯାଇ କହିଲି, "ଭାଇ ନା, ଆମର ତ ସବୁ।" ଏକ୍ସାଇଟମେଣ୍ଟରେ ଲୁଙ୍ଗିଟା ଧୋତିଟାକୁ ଟେକି ଦେଇଛି। ଇଏ ଯେମିତି ଫୋନଟା ଧରିନି, ଗୋଟେ ପିଲା ଏମିତି ଫେରଦା କହିଲା, "ରହିଯା ରେ, ଇଏ ସୁରାଟ ନୁହଁ, ସୁନ୍ଦରବନ।" ସେଇ ଦିନଠୁ ଆଜ୍ଞା ମୁଁ ଆଉ ଧୋତି ఎందుకు ଆଡ଼ ଲ୍ୟାକ ନାଇଁ, ସେଇ ଦିନଠୁ ମୁଁ ଆଉ ଧୋତି, କିନ୍ତୁ ଧୋତି ପିନ୍ଧିଲେ ଗୋଟେ ଫାଇଦା ଅଛି। ଘରେ ଗଲ, ଡାଇରେକ୍ଟ କିଛି ନାହିଁ, ଟେବୁଲ ଫ୍ୟାନ୍ ଆଗରେ ଶୋଇ ପଇଲ, ଅସୁବିଧା କିଛି ନାହିଁ। ପବନ ସୁଲସୁଲ ବାଜିବ, ନିଦ ଭଲ ହବ। ଧୋତି ପିନ୍ଧିଲେ ଭଲ ଫାଇଦା। ଯୋଉମାନେ ଲୁଙ୍ଗି ପିନ୍ଧୁଛନ୍ତି, ସେମାନେ ଜାଣିପାରିବେ କେତେ ଫାଇଦା। ଆ ଭାଇ, ଏପଟେ କାଲି ତା ଗଲା ଯାଅ। ମାନେ ପ୍ରଥମ ଥର ଆୟୋଜନ କରୁଛନ୍ତି, କିନ୍ତୁ ଏତେ ଲୋକ, ଯାହା ହଉ, ଲିଟୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଗଲା। ନା ନା, ସତ କଥା, ଏତେ ଛୋଟ ଆରେଞ୍ଜମେଣ୍ଟ କରିବା ଛୋଟ କଥା ନୁହଁ। ଆଉ ଏ ଭଉଣୀକି ମୋର ଚିହ୍ନିଛନ୍ତି?
ସାନ ଭଉଣୀଟି ମୋ ସାଙ୍ଗରେ ଆଜ୍ଞା ଗୋଟେ ଗୀତ କରିଥିଲା, କୁଞ୍ଜବନ ସୁନ୍ଦରୀ। ଆପଣମାନେ ଜାଣିଥିବେ, ଆପଣଙ୍କ ଏରିଆ ଝିଅ, ବହୁତ ପ୍ରତିଭାବାନ ଝିଅ, ତା ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଏବଂ ଏବେ ମଧ୍ୟ ଗୋଟେ ଗୀତ କରିଛି, ମାଳତୀ। ଜାଣିଛନ୍ତି? ଜାଣିଛ ନା କାହିଁ ହଁ ମାରି ଦଉଛ? ୟୁଟ୍ୟୁବରେ ସବୁ ଦେଖିଛ ତ? ମାଉସୀ ଉପରେ ଦେଖିଛ ତ? ଦେଖିଛ ନା ଖାଲି ହଁ ମାରୁଛ? କିଛି ଦେଖିନ ତମେ, କିଛି ଦେଖିନ। ଆଉ ଗୋଟେ ଗୀତ କରିଛି ଏବେ, ଆଉ ଗୋଟେ ଗୀତ କରିଛି, ଜାଣିଛ ତ? ମଶା କାମୁଡ଼ିଲା ଚନ୍ଦା ମୁଣ୍ଡକୁ। ନାଇଁ, ଏଇଟା ଗୀତ ନାହିଁ ଆଜ୍ଞା। ମୋର ଗୋଟେ ସିନେମା ଆସୁଛି ବର୍ତ୍ତମାନ, ଆପଣ ସେଥିରେ ମୁଁ ହିରୋ, ନିଶା ମହାରଣା ହିରୋଇନ, ରାନୀ ପଣ୍ଡା ଭିଲିଆନ, ଟୁଙ୍ଗୁରୁ ବଳ। ଫିଲ୍ମର ନାଁ କଣ ଜାଣିଛନ୍ତି? କଣ ଜାଣିଛ ନା ନାଇଁ? ସେଟା ଫିଲ୍ମର ନାଁ ହଉଛି ନା ଟୁଙ୍ଗୁରୁ ବଳ କରିବ କଣ, ସେଟା ପୁରୁଣା। ଫିଲ୍ମର ନାଁ ହଉଛି କିଏ କହିବ? ଫିଲ୍ମର ନାଁ ହଉଛି କିଏ କହିବ? ନାଇଁ ନାଇଁ ନାଇଁ, ଫିଲ୍ମର ଟାଇଟଲ ହଉଛି ଘୋଡେଇ ଦିଅ ସବୁ ଦେଖାଯାଉଛି। ନାଇଁ ନାଇଁ ଆଜ୍ଞା, ରହିଥା। ମୁଁ ଗୋଟେ ମାଉସୀ ମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦବ, ଭାଉଜ ଘୁମାଅନି, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର ଅଛି। ଯିଏ କହିବ। ପ୍ରଶ୍ନ ନ ପଚାର, ତୁ କାହିଁ ସେମିତି ହଉଛୁ? ନଈ ନ ଦେଖୁଣୁ ଗାମୁଛା କାହିଁ ପିନ୍ଧୁଛୁ? ଆଚ୍ଛା, କିଏ କହିପାରିବ ଆଜ୍ଞା? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିପାରିବେ? ଦିଦି ନମସ୍କାର, ଦିଦି ନମସ୍କାର, ଦିଦି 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 ଏଠି ନମସ୍କାର। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? କିଏ? ନବୀନ ପଟ୍ଟନାୟକ। ଆଚ୍ଛା, ମତେ ଖାଲି କୁହ, ଓଡ଼ିଶାରେ ଏମିତି କୌଣସି ଜାଗା ନାହିଁ ଯୋଉଠିକି ନବୀନ ପଟ୍ଟନାୟକ ଯାଇନାହାନ୍ତି? କୋଉ ଜାଗା ସେ ଜୀବନରେ ଯାଇନାହାନ୍ତି? କିଏ କହିପାରିବ? କିଏ କହିପାରିବ? ଏପଟେ କିଏ ଅଛ? ଭାଉଜ, କୁନି ଝିଅ, ବକୁଲି, ଚୁକୁଲି, କେଲେ କେଲେ, କିଏ କହିପାରିବ? କିଏ କହିପାରିବ? କିଏ କହି କିଏ କିଏ? ହଁ ହଁ ହଁ।
ଭାଇ, ମୁଁ ଜାଣିନି।
ଜାଣିନ ତ ଏତେ ଛାତି ଫୁଲେଇ କହୁଛ। କିଏ କହିପାରିବେ? ପଛ ମତେ ଷଣ୍ଢପୁର, ଶରଧାପୁର, ଶରଧାପୁର ଆସିଛନ୍ତି ବା, ରାତିରେ ଲୁଚିକି ଆସିଛନ୍ତି। କିଏ କହିପାରିବେ? କିଏ କହିପାରିବେ? କିଏ କିଏ? ଭାଉଜ, ମଉ ନା ଭାଇ, ଆସ ପାଖକୁ ଆସ, ପାଖକୁ ଆସ, ମୁଁ ତଳକୁ ଯାଉଛି। କିଏ କହିପାରିବେ? ନାଇଁ, ଡେଇଁ ପାରିବେନି, ପ୍ୟାଣ୍ଟ ଫାଟିଯିବ। କିଏ କହିପାରିବେ? କିଏ କହିପାରିବେ? ହଁ।
ଶ୍ୱଶୁର ଗାଁ।
ଏକଦମ ଠିକ ଆନ୍ସର। ଭଉଣୀକି ମିଳୁଛି ମୋ ତରଫରୁ। ପର୍ସଟା ମୋର ଗାଡ଼ିରେ ରହିଗଲା କି ପିଲେ? ମନୋଜ, ଗାଡ଼ିରେ ପର୍ସ ତ? ହଁ, ମୋ ତରଫରୁ ମିଳୁଛି ଭଉଣୀକି, ମୋର ସାନ ଭଉଣୀଟା ମୋର, ତାକୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ମତେ ଲିଟୁ ଭାଇ କିଛି କହିନାହାନ୍ତି କି କେହି କିଛି କହିନାହାନ୍ତି, କେବଳ ମୋ ତରଫରୁ ମିଳୁଛି ତାକୁ 5002 ଟଙ୍କାର ଧନ୍ୟବାଦ, ଆଉ କିଛି ନାହିଁ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ଭାଉଜ କୁଆଡ଼େ ଯାଉଛ? ଭାଉଜ, ମାଉସୀ, ମାଉସୀ, ରାନୀ ପଣ୍ଡା ଏଇନା ଆସିବ, କୁଆଡ଼େ ଯାଉଛ? ସଦା ସତୀ କରିବ ଏଇନା, କାନରେ ତେଲ ମାରିକି ରଖ ଶୁଣିବା ପାଇଁ। ଆଉ ଗୋଟେ ପ୍ରଶ୍ନ ମୋର ଅଛି। କୋଉ ଜିନିଷଟି ସେପଟେ କିଏ କହିପାରିବ କି? ଭାଇ, କିଏ କହିପାରିବ କି? ହଁ, ହାତ ଟେକ, ଗୋଡ଼ ଟେକନି ମ। ହଁ, କିଏ କହିପାରିବ କୋଉ ଜିନିଷଟି ଜନ୍ମରୁ ବୁଢା? କୋଉ ଜିନିଷଟି? ମୋ ଭାଇ, ପରଫେକ୍ଟ ଆନ୍ସର। ମୋ ଭାଇ କି ମିଳୁଛି ଟୁଙ୍ଗୁରୁ ଭୋଳର 8ଟା ପପି। ବହୁତ ବଢିଆ, ବହୁତ ବଢିଆ। ମାନେ ଯାହା ହଉ, ଶରଧାପୁରର ଲୋକମାନେ ବହୁତ ସ୍ମାର୍ଟ ଅଛନ୍ତି। ଏପଟକୁ ଟିକେ ପଳେଇ ଆସିବା। ବାବୁଲି କୁଲେ କୁଲେ, ଯାହା ବି ହଉ, ବହୁତ ବଢିଆ ଲାଗୁଛି ଆଜି। ଆଗରୁ ଆଜ୍ଞା ମୁଁ ଦେଖିଛି, ଯେତେ ଗୀତ ହଉଥିଲା, ସିଙ୍ଗର ମାନେ ଯେତେବେଳେ ୱେୟାର ତାର ଥିଲା, ୱେୟାର ତାର ଥିଲା, ସିଙ୍ଗର ମାନେ ଏମିତି ଗାଉଥିଲେ, କିରି କିରି ସୁନା ଦୁବ ଲୋ ସଜନୀ, କିରି କିରି ସୁନା। ତିନି ଥର ଗାଉଥିବେ, 17 ଥର ଖଣ୍ଡେ ତାର ଟେକୁଥିବେ, ଗୋଡ଼ରେ ପଶିଗଲା, ଏପଟ ଛନ୍ଦି ହେଇଗଲା, ଇଏ ଏ। କିନ୍ତୁ ବର୍ତ୍ତମାନ ସିଙ୍ଗର ମାନେ ଯୋଉ ଭଳିଆ ଗାଉଛନ୍ତି, ଡରେଇ ଦେବେ।
ଏବେ ଗୋଟେ ଗୀତ ଆସିନି ଯୋଉ ବୁଲେଟ ବୁଟୁ ବୁଟୁ ଗାଡି ବୁଲେଟ, କଣ ସେ ଗୀତ? ଲଚକମଣି ବେବି। ସିଙ୍ଗର ମାନେ ଗାଇବେ ଏମିତି। କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ। ମୋ ଭଉଣୀ ଅଛି, ସେ ଆସିବ, ଗୋଟେ ଷ୍ଟେପ ନାଚିବ ମୋ ସାଙ୍ଗରେ। ଭଉଣୀ, ଆପଣ ଝିଅ ବାଗେଇକି ବାଗେଇକି ପଡିବୁ। ଗୋଟେ ଗୀତ ପ୍ଲିଜ, ୟୁଟ୍ୟୁବରୁ ଏନ୍ଦ୍ରୁସଲା ଲାକଟ ଗୋଟେ କଥା ଢାକଡ଼ା କୁଞ୍ଜବନ ସୁନ୍ଦରୀ। ଏଇଟା ଆଜ୍ଞା ଆପଣ ବୁଝିପାରିଲେ ନା ମୁଁ ବୁଝିପାରିଲି? ହଁ, ତୁ ତ ସବୁ ବୁଝିଛୁ। ଆଉ ଭାଇ, ଗୋଟେ ବଜେଇ ଦିଅନ୍ତୁ କୁଞ୍ଜବନ ସୁନ୍ଦରୀ। ହଁ, ଗାଇ ପାରିବିନି। ଗାଇ ମୁଁ ଗାଇଲେ ପୋଲିସ ଆରେଷ୍ଟ କରିଦବ ମତେ। ହଁ, କୁଞ୍ଜବନ ସୁନ୍ଦରୀ ଟିକେ ପ୍ଲିଜ। ଗୋଟେ ମିନିଟ୍। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଆରାମସେ। ହଁ, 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 ବାଜିଲା ତ। ଆର ଗୋଟେ ହିସାବରେ ଆଗକୁ ଟିକେ ଫିଙ୍ଗି ଦିଅ, ଆଗକୁ ଟିକେ କାଟି ଦିଅ, ଆଗକୁ ଟିକେ କାଟି ଦିଅ।
ମୁଁ ବୁଡ଼ିକି ଧରିବି।
ଆଉ ଟିକେ କାଟିଦିଅ, ଆଉ ଟିକେ କାଟିଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲା, ହଁ, ହେଇଛି। ସବୁ ଆମେରିକା ମୋ ସାଙ୍ଗେ ଯିବ।
ସକାଳୁ ସକାଳୁ
Thank you ବର୍ଷା। ବଢିଆ ପିଲା, ବହୁତ ଭଲ ପିଲା, ବହୁତ ପ୍ରତିଭା ଅଛି ତା ଭିତରେ, ବହୁତ ଆଗକୁ ଯିବ ସିଏ। ଦରକାର ପଡ଼ିଲେ ବଡ଼ମ୍ବା ପର୍ଯ୍ୟନ୍ତ ଚାଲିକି ପଳେଇବ ସିଏ। ଆପଣଙ୍କ ଏରିଆ ପିଲା, ଆପଣଙ୍କ ସପୋର୍ଟ ପାଇଲେ ଆହୁରି ଆଗକୁ ପଳେଇବ। ପାଟି ପକଉଥିଲା।
ପାଟିରେ ପୋକ ବସିଗଲା ବା।
ପାଣି ପିଇ, ଟିକେ ପାଣି ଦେବେ ଷ୍ଟେଜକୁ, ପ୍ଲିଜ ପ୍ଲିଜ। ହଁ, ହେଇରେ ମଉସା ରଖିଛନ୍ତି। ଆଉ କିଛି ମିଶିନି ତ ସତ? ହଁ। ଭାଇ, ତମ ଆଖି ନାଲି ପଡୁଛି କଣ? କ୍ୱାର୍ଟର ସହିତ ହାଲକା କ୍ୱାର୍ଟର। ହଁ ଭାଇ, ତୁ ଯୋଉ ରେଟରେ ଫଟୋ ଉଠଉଛୁ, କନକ ନ୍ୟୁଜ ରିପୋର୍ଟର ବି ସେତିକି ଜୋର ଉଠେଇବନି। ସେତିକି ବେଳେ ମୁଁ ମାର୍କ କରିଛି, ସେ ଯୋଉ ରେଟରେ ଫଟୋ ଉଠଉଛି। ହଁ, ଆଜିକାଲି ପିଲା ଏମିତି ଫଟୋ ଉଠଉଛନ୍ତି, ଯାହା ହେଲେ ଫଟୋ। ମୁଁ ପରଦିନ ଯାଇଥିଲି, ବାଥରୁମ ବଇଛି, ଗୋଟେ ପିଲା କହୁଛି, ଭାଇ ଫଟୋ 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 ଫଟୋ, ଯାହା ହେଲେ ଫଟୋ। ଜଣେ ଶୋଇଛି, ଫଟୋ ଉଠେଇ ଦିଅ। ଆରେ କଣ ଫଟୋ? ଖାଉଛି, ଫଟୋ ଉଠେଇ ଦିଅ। ବଦଳୁଛି ଡ୍ରେସ, ଫଟୋ ଉଠେଇ ଦିଅ। ନଣ୍ଡା ହେଲା ଗୋଟେ ଛୋଟ ପିଲା, ଫଟୋ ଉଠେଇ ଦିଅ। ବଥ ହେଇଛି, ଫଟୋ ଉଠେଇ ଦିଅ। ଏ ପିଲା ଗୁଡାକ ଯାହା ମୋବାଇଲ ଖଣ୍ଡ ଖଣ୍ଡ। ହଁ, କଣ କହୁବୁ? ମାଳତୀ, ମାଳତୀ ଗୀତ ଗାଇବି? ମୁଁ ତ ସେ ଗୀତ ଗାଏ, ମୁଁ ଆଉ ଗୋଟେ ଗୀତ ଗାଉଛି, ମୁଁ ଆଉ ଗୋଟେ ଗୀତ ଗାଉଛି, ଭାତ ଡାଲିଟେ ଗାଉଛି। ମୋର କଣ୍ଠ ନାହିଁ ଭାଇ, ଟିକେ ଦାଢ଼େଇକି ଜେଜେ ଖୋପି ପକେଇବେ, ନହେଲେ ଅଷ୍ଟ୍ରେଲିଆ କ୍ୟାନସଲ କରିଦେବି। ହଉ, ଗୋଟେ ଦୁଃଖ ଦିଅନ୍ତୁ, ଯେମିତି ଭାବିନିଅନ୍ତୁ ଜେଜେକୁ ପାରାଲିସିସ୍ ହେଇଛି, ଆଉ ଉଠି ପାରିବେନି, ସେଇଭଳିଆ ଦୁଃଖ ଦିଅନ୍ତୁ, ଅତି ଦୁଃଖ। ଦୁଃଖ ଦିଅନ୍ତୁ ମୋ ଭାଇ, ଦୁଃଖ। ତୁ ଚାଲିଗଲୁ, 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ। ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ। ଏମିତିକା ଦୋଷ ଦେଲେ କେମିତି ମୁଁ ବଞ୍ଚିବି ଭାଇ?
ଆରେ, ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଲିଟୁ ଭାଇଙ୍କ ରାଣ ଖାଇ କହୁଛି, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଭାଇନା, ଆଉ ଗୋଟେ ପେଗ ବନେଇବି। ଆମେ ଯାଉ। ହଉ, ମତେ କଣେଇକି ଦେଇ ମୁଁ ଅଣେଇକି ଟେକି ଦେବି। ଗୋଟେ ଧାକ୍ତି ନାକିଡ଼ି ଦିଅ, ଧାକ୍ତି ନାକିଡ଼ି ଦିଅ, ଧାକ୍ତି ନାକିଡ଼ି ଦିଅ, ଧାକ୍ତି ନାକିଡ଼ି, ଧାକ୍ତି ନାକିଡ଼ି, ଧାକ୍ତି ନାକିଡ଼ି, ଏମିତି ଦିଅ ଗୋଟେ। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। ଆଲୋ, କହିବୁ ଯଦି କରିବି ତୋ ପାଇଁ ଓରାଇତା, ଚାଟ ଚାଟ ଚାଟୁ ଚାଟି ଦବ ତୋ ପେଟୁ ଧଇତା। ଆରେ ତୁ ଆସିଲେ, ଆରେ ତୁ ଆସିଲେ। ତମ ତାଳ ଗୋଟେ ଆଡେ ଯାଉଛି, ମୋ ମେଳ ଗୋଟେ ଆଡେ ଯାଉଛି। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶରେ କଣ ହବ? ପୁରୀ ଭାତ ହବ। ଭାତଟେ, ଡାଲିଟେ, ଆରେ ଭାତଟେ ହବ ଟାଟା। ଆରେ ଭାତଟେ ହବ ହବ, ଏ ଭାତଟେ ହବ ହବ, ଡାଲିଟେ ହବ ହବ। ମୋର ଯୋଉ କଣ୍ଠ ଓ, ଲାଗୁଛି କୋଇଲି ଗାଇଲା ଭଳିଆ। କିନ୍ତୁ କୋଇଲି ଆଗ ପଟେ ଗାଉନି, ପଛ ପଟେ ଗାଇଲା ଭଳିଆ ଲାଗୁଛି। ଆଉ କଣ ହବ? ଆଉ ଓଉ ରାଇତା। ଏ ଦେଖୁନ, ଅଶ୍ଳୀଳ କଥାବାର୍ତ୍ତା। ଆଉ ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ। ମାଉସୀ, ନାଲି ଆମ୍ବ। ମାଉସୀ, ନାଲି ଆମ୍ବ ଭିଡ଼ିଓ ଦେଖିଛ ନା ନାଇଁ? କିଛି ତମେ ଦେଖୁନ କଣ ପାନ। ହଉ, ବର୍ତ୍ତମାନ ଯାହା ବି ହଉ, ଆଜିର ନାଟକ ନାଁ କଣ ବର୍ତ୍ତମାନ ଅଛି? ଆଖି ଅବୁଜା ଲୁହ ବୁଜା। ତାହେଲେ ବୁଝିବ କିଏ? ଯୋଉମାନେ ଭାଇ ଛିଡା ହେଇଛ, ବସି ପଡ, ବସି ପଡ, ସିଟ୍ ନାହିଁ। ନାଇଁ, ଛିଡା ହେବା ପାଇଁ ଭଗବାନ ଯେମିତି ଗୋଡ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ଯାହା ବି ହଉ, ଏଇଭଳି ସବୁ ବର୍ଷ ଏମିତି ଭାଇଚାରା ଲାଗିଥାଉ। ବୋଲାନ ଦେଖବ, ଏଇଭଳି ଅନୁଷ୍ଠାନ ଆହୁରି ଆଗକୁ ଯାଉ। ବୋଲାନ ଦେଖବା, ସମସ୍ତ କର୍ମକର୍ତ୍ତା ଜୀବନରେ ଆଗକୁ ଯାଆନ୍ତୁ। ବୋଲାନ ଦେଖବା, ଶରଧାପୁରରେ ସବୁବେଳେ ଖୁସି ଲାଗି ରହୁ। ବୋଲାନ ଦେଖବା। ମୁଁ ଚାହିଁବି ଗୋଟିଏ ଥର, ମୁଁ ଚାହିଁବି ଯୋଉମାନେ ବସିଛନ୍ତି, ଭଗବାନଙ୍କ ପାଇଁ ଗୋଟିଏ ଥର ଛିଡା ହେବେ, ଗୋଟିଏ ସେକେଣ୍ଡ ପାଇଁ ପ୍ଲିଜ ଛିଡା ହେବେ, ଛିଡା ହେବେ, ଛିଡା ହେବେ, ଛିଡା ହେବେ, ଲା, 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 ଲା। ଛିଡା ହେବେ, ଏକା ସାଙ୍ଗରେ ଦି ହାତରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶରଧାପୁରର ସର୍ବାଙ୍ଗୀନ ଉନ୍ନତି ହଉ। ଲିଟୁ ଭାଇ ଆଗେଇ ଚାଲନ୍ତୁ। ସମସ୍ତଙ୍କ ଭିତରେ ଭାଇଚାରା ବଞ୍ଚି ରହୁ। ଆମ ପେମେଣ୍ଟ ବଢୁ। ଏଇଟା କଣ ସ୍ଲୋ ହେଇଗଲା? ଏଇଟା ହବନି। ଆହ, ଜୟ ଜଗନ୍ନାଥ। ବିଦାୟ ନଉଛି। ବର୍ତ୍ତମାନ ନାଟକ ଦେଖିବା, ଆଖି ଅବୁଝାକୁ ଲୁହ ଅବୁଝା। ତାଙ୍କ ଭିତରୁ କିଏ ବୁଝା ବେଟା? Good night, love you ଭାଇ। ବଢିଆ ବଢିଆ। ହଁ, ଜୟ ଜଗନ୍ନାଥ। ଯାଇକି ଆସିବି। ହଉ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର ଗୁଲୁଆ ଭାଇଙ୍କର କମେଡ଼ି ଭିଡ଼ିଓ। ମୁଁ ଏଠାକୁ ଆସିକି ଦୁଇଟି ପାର୍ଟରେ ଭିଡ଼ିଓ ରେକର୍ଡ଼ିଂ କରିଛି। ଆମର ଫାଷ୍ଟ ପାର୍ଟରେ ହେଲା ଆମର ଅତିଥିମାନେ ଏଠାକୁ ଯେଉଁ ଆସିଥିଲେ, ତାଙ୍କର ଭିଡ଼ିଓଟିକୁ ମୁଁ ଫାଷ୍ଟ ପାର୍ଟରେ ରେକର୍ଡ଼ିଂ କରିଛି। ଆଉ ସେକେଣ୍ଡ ପାର୍ଟରେ ହେଲା ଆମର ଗୁଲୁଆ ଭାଇଙ୍କର କମେଡ଼ି ସିନ୍। ଆଉ ମୁଁ ଚାହିଁଲି ଯେ ମୋର ଅଡ଼ିଏନ୍ସ ମାନଙ୍କୁ ଫାଷ୍ଟ ଗୁଲୁଆ ଭାଇଙ୍କର କମେଡ଼ି ଦେଖାଇବି, ତାପରେ ଆମର ଅତିଥିମାନଙ୍କୁ ଦେଖାଇବି ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମୋର ପୁରୁଣା ଭିଡ଼ିଓ ଗୁଡ଼ିକର ଥମ୍ବନେଲ୍।
ଆଉ ଆଗକୁ ମଧ୍ୟ ଆହୁରି ଥମ୍ବନେଲ୍ ଅଛି। ଆଉ ଆପଣମାନେ ଯଦି ଏହି ଥମ୍ବନେଲ୍ ଭିତରୁ ଯେକୌଣସି ଥମ୍ବନେଲ୍କୁ ପସନ୍ଦ କରୁଛନ୍ତି, ତାର ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ସବୁ ଭିଡ଼ିଓ ଅଛି। ଆଉ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ବହୁତ ପରିଶ୍ରମ। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି, ସେମାନେ ହିଁ ଜାଣିଥିବେ କେତେ ପରିଶ୍ରମ କାମ। ଆଉ ସେଥିପାଇଁ କହୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ଏବଂ ଆଗକୁ ଆହୁରି ଭଲ ପାଇବା ଦେଲେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ମୋର ବର୍ତ୍ତମାନ ଗୁଗୁଲ୍ ଆଡ଼ସେନ୍ସ ପିନ୍ ପଳେଇ ଆସିଲାଣି। ଆଉ ଏହି ଭିଡ଼ିଓଟି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଆଜି ବର୍ତ୍ତମାନ ରହୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇଯିବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ରହୁଛି, ବାଏ।